ନମସ୍କାର, ମୁଁ ଲିଜା ଆପଣଙ୍କୁ ସ୍ୱାଗତ କରୁଛି ସର୍ବେ ଭବନ୍ତୁ ସୁଖିନ ସୁଖୀ ସଂସାର ସୂତ୍ରର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ସମୟ ଚିରଗତିଶୀଳ, ଗଡ଼ିଯିବା ଏହାର ଧର୍ମ। ସମୟ କାହାକୁ ଅପେକ୍ଷା କରେ ନାହିଁ, ବରଂ ସମୟକୁ ଆଖି ଆଗରେ ରଖି ଉପଯୁକ୍ତ ବିନିଯୋଗ କରିବା ପ୍ରତ୍ୟେକ ବ୍ୟକ୍ତିର ପ୍ରଧାନ କର୍ତ୍ତବ୍ୟ ଏବଂ ସମୟକୁ ଯିଏ ବିନିଯୋଗ କରିପାରିଲା ତାକୁ କୁହାଯାଇପାରିବ ସମାୟନୁବର୍ତ୍ତିତା। ତେବେ ସମାୟନୁବର୍ତ୍ତିତାକୁ ନେଇ ଆଗକୁ ବଢ଼ାଇବା ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଆଜି ଅତିଥି ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସଦାନନ୍ଦ ସରସ୍ୱତୀ। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ଆଜି ଆମେ ଜାଣିବାକୁ ଚାହୁଁଛୁ ଯେ ସମାୟନୁବର୍ତ୍ତିତାର ଅର୍ଥ କ'ଣ?
ସମୟ ଅନୁବର୍ତ୍ତନ ମାନେ ଅନୁସରଣ କରିବା। ସମୟକୁ ଯିଏ ଅନୁସରଣ କରେ, ସମୟ ଆଗେ ଆଗେ ଯାଉଛି, ମୁଁ ତା ପଛେ ପଛେ ଯିବି। ତେଣୁ ସମୟ ଅନୁବର୍ତ୍ତିତା ଅର୍ଥ ସମୟ ମୋ ପଛେ ପଛେ ଯାଉ ବୋଲି ନ ଭାବି ଯିଏ ସମୟ ପଛେ ପଛେ ଚାଲେ, ସମୟକୁ ଅନୁସରଣ କରେ, ସମୟ ଅନୁସାରେ ହିଁ କର୍ମ କରେ, ତାକୁ କୁହାଯାଏ ସମୟାନୁବର୍ତ୍ତିତା। ଆଉ ଶବ୍ଦର ଅର୍ଥ ହେଉଛି ସେଇଆ। କିନ୍ତୁ ଆମେ ସାଧାରଣତଃ କ'ଣ ବ୍ୟବହାର କରେ ନା, ତାର ଅର୍ଥ ମଧ୍ୟ ଠିକ୍, କିନ୍ତୁ ଆକୁ ଆମେ ସଂକ୍ଷିପ୍ତ ଭାବରେ ବ୍ୟବହାର କରୁଛେ ଯେ ଠିକ୍ ସମୟରେ ଠିକ୍ କାମ କରିବା। ଉଦାହରଣ ସ୍ୱରୂପ, ମୁଁ 9ଟା ବେଳେ ଜଣଙ୍କୁ ସମୟ ଦେଇଛି ପହଞ୍ଚିବା ପାଇଁ, ମୁଁ ଯାଇକି 9ଟା ବେଳେ ପହଞ୍ଚିବି, ତାକୁ ଆମେ କହିଲେ ଯେ ସେ ବହୁତ ସମୟାନୁବର୍ତ୍ତୀ। ତାମାନେ ସେ ଯେଉଁ 9ଟା ବେଳେ ସମୟ ଦେଇଥିଲେ, ସେ 9ଟା ବେଳେ ଆସିକରି ପହଞ୍ଚିଲେ। କାହିଁକି ନା ଯଦି ସେ 9ଟା ବେଳେ ନ ପହଞ୍ଚିଥାନ୍ତେ, ତାହେଲେ ମୁଁ ଯେଉଁ 9ଟା 20 ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି, ମୋ 20 ମିନିଟ୍ ନଷ୍ଟ ହେଇଗଲା। ତେଣୁ ସେ ସମୟ ଅନୁସାରେ ଆସିକରି ପହଞ୍ଚିଲେ, ତାକୁ ଆମେ କହୁ ସମୟାନୁବର୍ତ୍ତିତା। ଇଏ ହେଉଛି ସମୟାନୁବର୍ତ୍ତିତାର ଗୋଟେ ଭାଗ।
ଗୋଟେ ଭାଗ।
କିନ୍ତୁ ପ୍ରକୃତର କଥା ହେଉଛି, ଯେଉଁ ସମୟରେ ଖାଇବା କଥା ମୁଁ ସେଇ ସମୟରେ ଖାଇଲି, ଏଇଟା ବି ହେଉଛି ପଙ୍କ୍ଚୁଆଲିଟି। ଯେଉଁ ସମୟରେ ଶୋଇବା କଥା ମୁଁ ସେଇ ସମୟରେ ଶୋଇଲି, ଏଇଟା ବି ପଙ୍କ୍ଚୁଆଲିଟି। ଯେଉଁ ସମୟରେ ଗାଧେଇବା କଥା ମୁଁ ସେଇ ସମୟରେ ଗାଧେଇଲି, ଏଇଟା ବି ପଙ୍କ୍ଚୁଆଲିଟି। ନମ୍ବର 2, ଆଉ ଟିକେ ବ୍ୟାପକ, ଯେଉଁ ସମୟରେ ପାଠ ପଢ଼ିବା କଥା ସେଇ ସମୟରେ ପାଠ ପଢ଼ିଲି। ଯେଉଁ ସମୟରେ ବିବାହ ହେବା କଥା ମୁଁ ସେଇ ସମୟରେ ବିବାହ ହେଲି, କାରଣ ତ ବୟସ ତ ଅପେକ୍ଷା କରିବ ନାହିଁ। ଯେଉଁ ସମୟରେ ପଇସା ରୋଜଗାର କରିବା କଥା ମୁଁ ସେଇ ସମୟରେ ପଇସା ରୋଜଗାର କଲି। ମନେକର ଜଣେ 40 ବର୍ଷରେ ରୋଜଗାର କରିବା ଆରମ୍ଭ କରିବ, ତାମାନେ ସେ ସମୟକୁ ସଦୁପଯୋଗ କଲା ନାହିଁ। ଏବଂ ଯେଉଁ ସମୟରେ ରୋଜଗାର ବନ୍ଦ କରିକିରି ପରିବାରକୁ ଧ୍ୟାନ ଦେବା କଥା, ସେ ସମୟରେ ମଧ୍ୟ ମୁଁ ପରିବାରକୁ ଧ୍ୟାନ ଦେଲି। ଇଏ ସବୁ ଜିନିଷ ହେଉଛି ସମୟ ଅନୁବର୍ତ୍ତନର ପରିସର ଭିତରକୁ ଆସିବ। କିନ୍ତୁ ଜେନେରାଲ ସେନ୍ସରେ ଦୈନନ୍ଦିନ ଜୀବନରେ ପଙ୍କ୍ଚୁଆଲିଟି କହିଲେ କ'ଣ? ଜଣେ ଯଦି 9ଟା ବେଳେ ଅଫିସ ଆସିଲା, ଏମାନେ ସେ ବହୁତ ପଙ୍କ୍ଚୁଆଲ। ଯଦି 5ଟା ବେଳେ ଗଲା, ସେ ବହୁତ ପଙ୍କ୍ଚୁଆଲ। ଆମେ ଏତିକି ଖାଲି ଗ୍ରହଣ କରୁଛେ ଆଜ୍ଞା।
ତେବେ ସମାୟନୁବର୍ତ୍ତିତା ମଣିଷକୁ ଶୃଙ୍ଖଳିତ କରେ ଏବଂ ସଂଯତ କରେ ଏବଂ ଯୌବନ ଅବସ୍ଥା କର୍ମ କରିବାର ପ୍ରକୃଷ୍ଟ ସମୟ ବୋଲି ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ଆଜିର ଯୁବ ସମାଜ ବହୁତ କ୍ଷେତ୍ରରେ ଦେଖାଯାଏ ଯେ ସେମାନଙ୍କର ଅଯଥା ମାନେ କଥାବାର୍ତ୍ତା, ମୂଲ୍ୟହୀନ କାର୍ଯ୍ୟକଳାପରେ ସେମାନେ ଲିପ୍ତ ରହିଥାନ୍ତି, ଯେଉଁଥିପାଇଁ କି ସମୟର ଗୁରୁତ୍ୱ ସେମାନେ ଦେଇପାରନ୍ତି ନାହିଁ। ତେବେ ସେମାନେ ସମୟର ସଦୁପଯୋଗ କେମିତି କରିବା ଉଚିତ, ସେ ସମ୍ପର୍କରେ ଆପଣ ଦର୍ଶକମାନଙ୍କୁ କୁହନ୍ତୁ।
ଯେ ଗୋଟେ ଯୁବ ସମାଜ ଯେଉଁ ଆମେ କହୁଛେ, ତାଙ୍କର ବର୍ତ୍ତମାନ ସମାଜରେ ବା ହଉ ବା ପରିବାରରେ ହଉ, ଜଣେ ନିଜର କର୍ତ୍ତବ୍ୟ ବିଷୟରେ ସଚେତନ ନୁହେଁ। ଉଦାହରଣ ସ୍ୱରୂପ ଆପଣ ଦେଖିବେ ଯେ ଓଡ଼ିଶାର ଯେଉଁମାନେ ବ୍ରହ୍ମପୁର ସାଇଡ଼ର ଲୋକ ବା ଯେଉଁମାନେ ବିଜନେସ୍ କମ୍ୟୁନିଟି ମୁଁ ଦେଖିଛି, ସେଠି ସେ ପିଲାମାନଙ୍କୁ ମୂଳରୁ ତାଙ୍କ ଭିତରେ ଏଇ ବିଚାର ଦିଆଯାଏ ଯେ ତୁ କିଛି ରୋଜଗାର କରିବୁ। ଯଦି ମୋର ଗୋଟେ ଲୁଗା ଦୋକାନ ଅଛି, ତାହେଲେ ସେ ନିଶ୍ଚିତ ଭାବରେ ଯାଇକରି ଲୁଗା ଦୋକାନରେ ବସିବ। ପାଠ ପଢ଼ୁଥିଲା ବେଳେ ବି ଲୁଗା ଦୋକାନରେ ବସିବ। ଯେମିତି ତାର ପାଠ ପଢ଼ା ସରିଲା, ସେ ବାପା ବିଜନେସରେ ସାହାଯ୍ୟ କଲା। ଚାଷୀ ପରିବାରରେ ଆପଣ ଦେଖିବେ, ସେ ଆଡ଼େ ତାର ଚାଷ କରୁଥିବ, ବାପାକୁ ଯାଇକରି ଚାଷରେ ସାହାଯ୍ୟ କରୁଥିବ। ଯେମିତି ତାର ପାଠ ପଢ଼ା ସରିଲା, ସେ ଚାଷ କାର୍ଯ୍ୟ କରିବ। ତେଣୁ ଜଣେ ଚାଷୀର ପରିବାର, ସେ ଚାଷ କାର୍ଯ୍ୟ ଟେକଅପ୍ କରୁଛି। ବ୍ୟବସାୟୀର ପିଲାଟେ ବ୍ୟବସାୟୀକି ଟେକଅପ୍ କରୁଛି। ବଢ଼େଇର ପୁଅଟେ ବଢ଼େଇ କାମକୁ ଟେକଅପ୍ କରୁଛି। କିନ୍ତୁ ପ୍ରୋବ୍ଲେମ୍ ହେଉଛି, ଆମେ ଯେଉଁମାନେ ଚାକିରି କରିବା ପାଇଁ ଚାହୁଁଛେ, ସେ ପାଠ ପଢ଼ି ସାରିଲା ପରେ ସେ ଚାକିରି ଖୋଜୁଛି।
ଖୋଜୁଛି, ହଁ। ୟାର କାରଣଟା କ'ଣ?
ତାର କାରଣ ହେଉଛି, ଆମେ ତା ମୂଳରୁ ତା ମୁଣ୍ଡ ଭିତରେ ଭର୍ତ୍ତି କରିଛେ ଯେ ତୁ ଚାକିରି ପାଇବା ପର୍ଯ୍ୟନ୍ତ ଅପେକ୍ଷା କର। ଯଦି ତାକୁ କୁହନ୍ତି, ତୋ ପାଠ ପଢ଼ା ଯେଉଁଦିନ ସରିଲା, ତା ପରଦିନ ତୁ କ'ଣ ପଇସା ରୋଜଗାର କରିବୁ, ତୁ ରୋଜଗାର କରିବୁ। କାହିଁକି ନା ଆମ ଏଜୁକେସନ୍ ସିଷ୍ଟମ ଜଣକୁ ରୋଜଗାରକ୍ଷମ କରାଉନାହିଁ।
ଆମ ଆମେ ଯେଉଁ ଏଇଠି ଆପଣ କହିଲେ, ଆମର ନିଯୁକ୍ତିଟା କ'ଣ ଆମର ସେମିତି ପରିମାଣରେ ରହିଛି ନା?
ନିଯୁକ୍ତି ଶବ୍ଦର ଅର୍ଥ କ'ଣ? ଯେ ସରକାର ଆମକୁ ନିଯୁକ୍ତି ଦେଲେ ଆମେ ନିଯୁକ୍ତି ବୋଲି ଭାବୁଛେ। ଯଦି ନିଯୁକ୍ତିର ଅର୍ଥ ଆମେ କ'ଣ ଭାବନ୍ତେ ନା, ମୋର ପାଠ ପଢ଼ା ସରିଲା, ବର୍ତ୍ତମାନ ମୁଁ କିଛି ପଇସା ରୋଜଗାର କରିବି, ଅର୍ଥ ଉପାର୍ଜନ କରିବା ପାଇଁ ମୁଁ ସକ୍ଷମ। ତେଣୁ ଆମ ଏଜୁକେସନ୍ ସିଷ୍ଟମ୍ ତାକୁ ସାର୍ଟିଫିକେଟ୍ ଦେଉଛି, ଆମ ଏଜୁକେସନ୍ ସିଷ୍ଟମ୍ ତାକୁ ଅର୍ଥ ଉପାର୍ଜନର ବିଦ୍ୟା ଶିଖାଉନାହିଁ। ଗୋଟେ ପିଲା ଗ୍ରାଜୁଏସନ୍ ପାସ୍ କଲେ ତୁ କ'ଣ କରିକିରି ପଇସା ରୋଜଗାର କରିବୁ, ସେ କଥା ତାକୁ ପଢ଼ା ହେଉନାହିଁ, ଶିଖୁନାହିଁ। ତାକୁ କହିଲେ ତୁ ସାର୍ଟିଫିକେଟ୍ ପାଇଲୁ, ସେ ସାର୍ଟିଫିକେଟ୍ ଧରିକି ବୁଲିଲା, ଓ ସାର୍ଟିଫିକେଟ୍ ନିଅ, ପଇସା ଦିଅ। କହିଲେ ତୁ ଏ କାମଟା କରିପାରିବୁ କି? ନା, ମୁଁ କାମ କରି ଜାଣିନାହିଁ। କିନ୍ତୁ ଜଣେ ବଢ଼େଇ ପାଖରେ ସେ ତାର ତ ସାର୍ଟିଫିକେଟ୍ ନାହିଁ, ସେ ତ କାମ ଶିଖିଛି। ତେଣୁ ଯଦି ମୂଳରୁ ଆମ ଏଜୁକେସନ୍ ସିଷ୍ଟମରେ, ଆମ ପରିବାରରେ ଏ ଯେଉଁ କଥା ଯଦି ଥାଆନ୍ତା, ଯେଉଁଟାକି କିଛି ପରିବାରରେ ଯେମିତି ଅଛି ଯେ ମୁଁ ନିଶ୍ଚିତ ଭାବରେ କାଲି ସକାଳେ କିଛି ରୋଜଗାର କରିବି। ଯେମିତି ଆଗ କାଳରେ ଆପଣ ଦେଖୁଥିଲେ ରାଜା ପୁଅ ଯାଇକିରି ସେ ଗୁରୁକୂଳରେ ବିଦ୍ୟା ଅଧ୍ୟୟନ କରୁଥିଲା, ଗୁରୁକୂଳରୁ ଫେରିବା ପରଦିନ ଇମିଡ଼ିଏଟଲି ତାକୁ ଯୁବରାଜ କରାଯାଉଥିଲା। ଯୁବରାଜ ମାନେ ତତେ କିଛି ଦାୟିତ୍ୱ ଦିଆଗଲା, ତୁ ଚାକିରି କଲୁ, ତୋତେ ଏଇ କର୍ତ୍ତବ୍ୟ ଦିଆଗଲା,
ଯୁବରାଜର ଅଭିଷିକ୍ତ ହେଉଥିଲେ ସେମାନେ।
ଆପଣ ଦେଖିଥିବେ। ବର୍ତ୍ତମାନ କାହିଁ? ଏଜୁକେସନ୍ ସରିଲା ମାନେ you should earn. ବାପାର ଫ୍ୟାକ୍ଟ୍ରି ଥିବ, ସେ ପିଲାର ଏଜୁକେସନ୍ ସରିଲା, ସେ ବାପା ଫ୍ୟାକ୍ଟ୍ରି ଯାଇକି ଜଏନ୍ କରୁନାହିଁ। ତେଣୁ ଆମ ଯେଉଁ ସାମାଜିକ ଚେତନାରେ, ଆମ ଏଜୁକେସନ୍ ସିଷ୍ଟମରେ ଯେଉଁ ଟୁ ଇୟର୍ନ, ମୁଁ I am capable to earn, ଏ କଥା ନାହିଁ।
ନାହିଁ।
ସମସ୍ତେ ଭାବିଲେ କ'ଣ ନା ମୁଁ ଚାକିରି କରିବି, ଚାକିରିଟା ଗୋଟେ ଷ୍ଟାଟସ୍ ହେଲାଣି।
ଷ୍ଟାଟସ୍, ଆଉ ଆମକୁ ଯଦି ଆମ ଲେବୁଲରେ ଜବ୍ ନ ମିଳିଲେ ଆମେ କରୁନାହାନ୍ତି।
ଆମ ଲେବୁଲଟା କିଏ ଡିସାଇଡ୍ କରିବ?
ଆମେ କରିଦଉଛନ୍ତି।
ହଁ, ମୋ କର୍ମ ମତେ ଡିସାଇଡ୍ କରୁନି ନା, ବୁଝିପାରୁଛନ୍ତି ନା ନାଇଁ? ତେଣୁ ଯେହେତୁ ଏସବୁ ଜିନିଷ ଆମ ସିଷ୍ଟମରେ ନାହିଁ, ଆମ ସିଷ୍ଟମ କାହିଁକି ନା ଏ ସିଷ୍ଟମଟା କୋଉଠୁ ଆସିଛି ନା ବ୍ରିଟିଶ ସମୟରେ ଆମକୁ ଚାକିରି ପାଇଁ ଆମ ମୁଣ୍ଡରେ ଭର୍ତ୍ତି କରାଗଲା। ତମେ ପାଠ ପଢ଼ିଲ କାହିଁକି ନା କ୍ଲର୍କ ହବ, ମାଟ୍ରିକ ପାସ୍ କଲ ଚାକିରି କରିବ, ଗ୍ରାଜୁଏସନ୍ ପାସ୍ କଲ ଚାକିରି କରିବ, ମାନେ ଗଭର୍ଣ୍ଣମେଣ୍ଟ ଚାକିରି ଦେବ। ବ୍ରିଟିଶ ସମୟରେ ଠାରୁ ଆମ ମୁଣ୍ଡ ଭିତରେ ଇଏ ଯେଉଁ ବୁଦ୍ଧି ଭର୍ତ୍ତି କରାହେଇଛି, ତେଣୁ ଆମେ ସେ ସିଷ୍ଟମରୁ ନିଜକୁ ମୁକ୍ତ କରୁନାହିଁ। କିନ୍ତୁ ଆପଣ ଦେଖିବେ ଜଣେ ବ୍ୟବସାୟୀ କମ୍ୟୁନିଟିରେ ମନେକର ଜଣେ ବାପାର ଲୁଗା ଦୋକାନ ଅଛି, ପୁଅ ତାର ଗ୍ରାଜୁଏସନ୍ ପରେ ସେ ଗ୍ରାଜୁଏସନ୍ ପାସ୍ କରିଥିବ, ସେ MBA pass କରିଥିବ, ସେ ଲୁଗା ଦୋକାନ କରିକି ଆଉ ଗୋଟେ ବିଜନେସମ୍ୟାନ୍ ହେଇଗଲା। ପଲିଟିସିଆନରେ ପିଲା ପାସ୍ କଲା ସାଙ୍ଗେ ସାଙ୍ଗେ ସିଏ ତାର ପଲିଟିକ୍ସରେ ଜଏନ୍ କଲା, ସେଠି ହେଉଛି। ତେଣୁ ଯେଉଁଠି ବୃତ୍ତିଗତ ଯେଉଁ ପରିବାରରେ ଅଛି, ବୃତ୍ତି ଆଗରୁ ଅଛି, ସେମାନଙ୍କର ତ କିଛି ଅସୁବିଧା ହେଉନି। କିନ୍ତୁ ଯେଉଁ ଜେନେରାଲ ଫ୍ୟାମିଲି ବୋଲି ଆମେ ଯାହାକୁ କହୁଛେ, ସେ ସାର୍ଟିଫିକେଟ୍ ଧରିକିରି ଚାକିରି କରିବ। ମୋ କହିବାର ଅର୍ଥ ବୁଝିଲେ ନା ନାହିଁ? ଯଦି ବାପାର ଗୋଟେ ହୋଟେଲ ଅଛି, ପୁଅ ଇମିଡ଼ିଏଟଲି ପାସ୍ କଲା ପରେ କ'ଣ କରୁଛି? ହୋଟେଲରେ ଯାଇକି ଜଏନ୍ କରୁଛି। ତାକୁ ହୋଟେଲରେ ଚାକିରି, ତାକୁ ଯୁବରାଜ କରି ଦିଆଗଲା, ହୋଟେଲରେ ତୁ ଏଇ ଚାକିରି କରିବୁ, ତୁ ମାସକୁ ଏତିକି ଦରମା ପା କି ଯାହା କର, ତୁ ଚାକିରି କର, ସେ ରୋଜଗାର କରିବ। ତେଣୁ ଆମ ଏଜୁକେସନ୍ ସିଷ୍ଟମରେ ଯଦି ଇଏ କଥା ଭର୍ତ୍ତି କରାଯାଆନ୍ତା, ଯେଉଁଦିନ ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି, next day I should earn, ମୁଁ କ'ଣ କରିକିରି ତ ରୋଜଗାର କରିବି। ତାହେଲେ ସେ ଚିନ୍ତା କରନ୍ତା, ଏ 4 ବର୍ଷ କାଳ ମୁଁ କ'ଣ କଲେ ରୋଜଗାର କରିବି, ମୁଁ କ'ଣ ପଢ଼ିଲେ ରୋଜଗାର କରିବି।
ତେବେ ଏଇ ଚିନ୍ତାଧାରାଟା ସମସ୍ତଙ୍କ ମନରେ ଆସିବା ଦରକାର। ତେବେ ମୋତେ ଆପଣ କୁହନ୍ତୁ ଯେ ଜାତୀୟ ବିକାଶରେ ସମାୟନୁବର୍ତ୍ତିତାର ଭୂମିକା କ'ଣ ସବୁ ରହିଥିଲା?
ନ୍ୟାଚୁରାଲି ସମୟ ତ ସମସ୍ତଙ୍କ ପାଇଁ ସମାନ, ସମସ୍ତ କାହା ପାଇଁ ତ ଅଲଗା ଅଲଗା ସମୟ ନୁହେଁ। ଉଦାହରଣ ସ୍ୱରୂପ ଆପଣ ଦେଖିବେ ପଙ୍କ୍ଚୁଆଲିଟିର କଥା। ଜଣେ ଯଦି 9ଟା ବେଳେ ଯାଇକିରି ଅଫିସରେ ପହଞ୍ଚିଲା, she is very punctual, present ପକେଇଦେଲା। କିନ୍ତୁ ଆଜି ଯେଉଁ 8 ଘଣ୍ଟା ସେ ଅଫିସରେ ରହିଲା, ଏ 8 ଘଣ୍ଟାକୁ ସେ କ'ଣ ୟୁଟିଲାଇଜେସନ୍ କଲା, 8 ଘଣ୍ଟାରେ ସେ କେତେ କାମ ଦେଲା? କର୍ପୋରେଟରେ ହେଉଛି, ଗଭର୍ଣ୍ଣମେଣ୍ଟରେ ନାହିଁ। ମୁଁ ଗୋଟେ ସପ୍ତାହ ଭିତରେ କର୍ପୋରେଟ୍ ୱାର୍ଲଡରେ କେତେ କାମ ଦେଲି? ଗଭର୍ଣ୍ଣମେଣ୍ଟ ଅଫିସରେ ସେ କଥା ଅଛି ଯେ ମୁଁ 7 ଦିନ ଭିତରେ କ'ଣ କାମ କଲି। ଯଦି ଖାଲି ମୁଁ ଅଫିସରେ ଯାଇକରି ପହଞ୍ଚିଗଲି ମାନେ ମୋର ସରିଗଲା, ମୋତେ ଦରମା ମିଳିବ। ଆରେ ମୁଁ କାମ କ'ଣ କଲି? ସେଇଥିପାଇଁ ଆପଣ ଗୋଟେ ଆପ୍ଲିକେସନ୍ ଦେଲେ ସେ 15 ଦିନ ଲାଗୁଛି, ମାସେ ଲାଗୁଛି। ତେଣୁ କୌଣସି ତାଙ୍କ ପାଖରେ କିଛି ଉତ୍ତରଦାୟିତ୍ୱ ନାହିଁ, ବୁଝିପାରିଲେ ନା? ତେଣୁ ଯଦି ଆମର ଏଇଭଳିଆ ସିଷ୍ଟମ୍ କରାଯାଆନ୍ତା ଯେ ଆପଣ ସମାୟନୁବର୍ତ୍ତିତା ନୁହେଁ ଯେ ଆପଣ 9ଟା ବେଳେ ଆସିଲେ, ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଆପଣ ଯେଉଁ 9ଟାରୁ 5ଟା ଯେଉଁ 8 ଘଣ୍ଟା ରହିଲେ, ହଁ, ସେ 8 ଘଣ୍ଟାରେ ଆଜି 8 ଘଣ୍ଟାରେ ମୁଁ ଏୟା ଏୟା କଲି, ତାଙ୍କ ୱାର୍କସିଟ୍ ସେମାନେ ଦେଇକିରି ଆସୁଛନ୍ତି କି?
ଆପଣ କ'ଣ କ'ଣ କର୍ମ
ମୋ ଟିଚରଟେ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼େଇଲା ବେଳେ ସେ ଦେଇକିରି ଆସୁଛି, ଆଜି ମୁଁ ଏୟା ଏୟା ପଢ଼େଇଲି। କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେ କହୁନି ଯେ ମୁଁ କ'ଣ ପଢ଼େଇଲି ବୋଲି, ବୁଝିପାରୁଛନ୍ତି ନା ନାହିଁ? ତେଣୁ ଯେହେତୁ ଉତ୍ତରଦାୟିତ୍ୱ କାହା ପାଇଁ ଫିକ୍ସ କରାଯାଉ ନାହିଁ, ସେ ବିଷୟରେ ଆମେ କେହି ଚିନ୍ତା କରୁନାହେଁ, ତେଣୁ ଏସବୁ ବିଭ୍ରାଟ ଚାଲୁଛି। ତେଣୁ ଜଣେ ଯୁବକଟେ ଯୁବକ ହେଇସାରିଲା ପରେ ବି ସେ ଭାବୁନି ଯେ ମୋର ପଇସା ରୋଜଗାର କରିବା ଦରକାର। ସେ ଭାବୁଛି କ'ଣ ବାପା ମାଆର ତ ପେନସନ୍ ଅଛି, ମୋର କ'ଣ ଅସୁବିଧା ଅଛି। ଏବଂ ବାପା ମା ମାନେ ମଧ୍ୟ ତାକୁ ସେଇଭଳି ଚିନ୍ତା କରୁଛନ୍ତି, ତୋର ରୋଜଗାର କରିବା ଦରକାର ନାହିଁ, ତୁ IAS ହ, ତୁ IAS ହ, ତୁ ଆମ ପଇସା ନେଇକରି ବର୍ବାଦ କର।
ସେ ପିଲା ବି ଦେଖିଲା, ଆମ ଘରକୁ ତ ପଇସା ଆସୁଛି, ଆମ ଘରେ ତ କିଛି ଅଭାବ ନାହିଁ, ମୁଁ କାହିଁ କ'ଣ କରିବି?
ସାର୍, ଯେମିତିକି ଆପଣ କହିଲେ, ଯେମିତି ଯେଉଁ ଜାତି ଯେତିକି ପରିମାଣରେ ସମୟ ସଚେତନଶୀଳ, ସେ ଜାତି ସେତିକି ବିକାଶଶାଳୀ ବୋଲି ଆପଣ କହୁଛନ୍ତି। ତେବେ ସମୟାନୁବର୍ତ୍ତିତାର କେତେ ଗୁରୁତ୍ୱ ରହିଛି ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ହେଉ, ମାନେ ସେ ପିଲା ହୁଅନ୍ତୁ, ଗୃହିଣୀ ହୁଅନ୍ତୁ, ସେମାନେ କେମିତି ତାଙ୍କର ସମୟକୁ ମ୍ୟାନେଜ୍ କରିବା ଦରକାର? କାରଣ ଆମେ ସାଧାରଣତଃ କ'ଣ ହେଉଛି ନା, ଆମେ ବହୁତ କ୍ଷେତ୍ରରେ ଦେଖାଯାଉଛି ସୂର୍ଯ୍ୟୋଦୟ ହେଉଛି, ସୂର୍ଯ୍ୟୋଦୟ ଆଜି କେହି ଦେଖୁନାହାନ୍ତି, 7ଟା, 8ଟା, 9ଟା ବାଜିଯାଉଛି ଲୋକଙ୍କର ଉଠିବା, ଯାହାଫଳରେ କି ଆମର କାମ ସରୁନି। ଆମେ ସବୁବେଳେ ପାଇଁ କମ୍ପ୍ଲେନ୍ କରୁଛନ୍ତି କ'ଣ ଆମ ପାଖରେ ସମୟ ନାହିଁ। ତ ଆପଣ କ'ଣ କହିବେ ଏ ବିଷୟରେ?
ନାଇଁ, ଯେଉଁ ସମୟ ନାହିଁ ଆମେ ଯେଉଁ କହୁଛେ, ଏଇଟା ବେଳେବେଳେ ଗୋଟେ ସମୟରେ ପ୍ରକୃତିରେ ତାକୁ ସମୟ ନାହିଁ ବୋଲି ସେ କହୁନି, ତାର ଗୋଟେ ବାହାନା।
ବାହାନା।
ଯେ ମନେକର ସୂର୍ଯ୍ୟୋଦୟରୁ ଜଣେ ଆଗ କାଳରେ ଜୀବନ ସେମାନେ ସୂର୍ଯ୍ୟକୁ ଦେଖିକରି ଘଣ୍ଟା ନିର୍ଦ୍ଧାରଣ କରୁଥିଲେ, ସୂର୍ଯ୍ୟ ଉଦୟରେ ମୋର କାମ ଆରମ୍ଭ ହେବ, ସୂର୍ଯ୍ୟାସ୍ତରେ ମୋ କାମ ସରିବ। ବର୍ତ୍ତମାନ ଯଦି ଆମେ ସୂର୍ଯ୍ୟକୁ ନିଜର ଘଣ୍ଟା ବୋଲି ଭାବୁନାହେଁ, ଆମ ହାତରେ ଗୋଟେ ଘଣ୍ଟା ଅଛି, ଠିକ୍ ଅଛି, ଯଦି ମୁଁ 8ଟା ବେଳେ ମୁଁ ଉଠିଲି, ଫର୍ ଏକ୍ଜାମ୍ପଲ୍, ସୂର୍ଯ୍ୟୋଦୟ ମୁଁ ଦେଖୁନି, 8ଟା ବେଳେ ଉଠିଲି ଏବଂ ମୁଁ କେତେବେଳେ ପର୍ଯ୍ୟନ୍ତ କାମ କରିବି? ମୁଁ 8 ଘଣ୍ଟା କରିପାରିବି କି? ଯେଉଁ ଆମ ବିଚାରରେ ଯେଉଁମାନେ ଚିନ୍ତା କରି ଦେଖିଲେ ଗୋଟେ ମଣିଷ ଦିନକୁ 8 ଘଣ୍ଟା ପରିଶ୍ରମ କରିବା ଉଚିତ ମିନିମମ୍। ତେଣୁ ମୁଁ 8 ଘଣ୍ଟା ଆଜି ପରିଶ୍ରମ କଲି କି? ନମ୍ବର 2, ଏ 8 ଘଣ୍ଟା ଭିତରେ ମୁଁ କ'ଣ ପ୍ରଡ୍ୟୁସ୍ କଲି, ମୋର ପ୍ରଡକ୍ଟିଭିଟି କ'ଣ? ମୁଁ କହିଲି 8 ଘଣ୍ଟା ଯାଇକରି ଅଫିସରେ ବସିକରି ଆସିଲି, ବୁଝିପାରିଲେ? ଇଏ ହେଉଛି ସମୟାନୁବର୍ତ୍ତିତା। କାରଣ ଇଏ ମୁଁ ସିନା ଅଫିସରେ ଯାଇକରି ପଳେଇ ଆସିଲି, କିନ୍ତୁ ଏ ଯେଉଁ ସମୟ ଗୁଡ଼ାକ ମୋର ବର୍ବାଦ ହେଲା, ମୋର ଏ ସମୟ କିଛି ସଦୁପଯୋଗ ହେଲାନି, ଏ ସମୟ ଆଉ ଥରେ ଫେରିବ ନାହିଁ। ଥରେ ମୋ ଜୀବନରୁ ଏ ସମୟ ଚାଲିଗଲା ପରେ ଏ ସମୟ ଆଉ ଥରେ ଫେରିବ ନାହିଁ। ଯେମିତି ଗୋଟେ ବୁନ୍ଦା ପାଣି ବୋହିଗଲା ପରେ ସେ ପୁନର୍ବାର ଆଉ ଫେରିବ ନାହିଁ। ଯଦି ମଣିଷ ସେତିକି ସଚେତନ ହୁଅନ୍ତା ଯେ ମୁଁ କ'ଣ ନା କ'ଣ କିଛି ଗୋଟେ ମୁଁ ସମାଜକୁ ଦେବି, ମୁଁ କ'ଣ ଗୋଟେ କରିବି, ତା ଭିତରେ ଇଏ ସ୍ୱାଭିମାନ ଥିବ ଯେ I will do something before, ମୁଁ ତ ମରିବି ନିଶ୍ଚିତ, before I die I should do something.
ତେବେ ସମାୟନୁବର୍ତ୍ତିତା ନହେଲେ ତାର କୁପରିଣତି ସବୁ ବିଭିନ୍ନ କ୍ଷେତ୍ରରେ ରହିଛି, କ'ଣ କ'ଣ ସବୁ
କୁପରିଣତି? ତ ଫାର୍ଷ୍ଟ ହେଉଛି ତ ବିଶୃଙ୍ଖଳା, ଇନଡିସିପ୍ଲିନ ଲାଇଫ୍ ହେବ। କାହିଁକିନା ମଣିଷ ଯେମିତି ଗୋଟେ ଦୌଡ଼ାଳିଟେ ଦୌଡ଼ିବା ପାଇଁ ଗୋଟେ ଟ୍ରାକ୍ ଥାଏ, ସେ ଟ୍ରାକ୍ ଭିତରେ ଦୌଡ଼ୁଥାଏ, ଯେମିତି ମଣିଷ ନିଜକୁ ଶୃଙ୍ଖଳିତ କରିବା ପାଇଁ ସେ ଗୋଟେ ସମୟ ସାରଣୀ, ସମୟକୁ ଗୋଟେ ସେ ଷ୍ଟାଣ୍ଡାର୍ଡ଼ ଅଫ୍ ଲାଇଫ୍ ବୋଲି ନେଲା ଯେ ମୁଁ ଯଦି ସମୟ ଅନୁସାରେ ନିଜେ କାମ କଲି, ପ୍ରଥମେ ହେଉଛି ମୁଁ ଆଗ ବ୍ୟବସ୍ଥିତ ହେବି, ମୁଁ ଡିସିପ୍ଲିନ୍ ହେବି। ମୁଁ ଡିସିପ୍ଲିନ୍ ହେଲେ ମୋ ଯେଉଁ ଏନର୍ଜି ଯେଉଁଥିରେ ବେଶୀ ଖର୍ଚ୍ଚ ହେଉଥିଲା ସେଥିରେ ରିଜର୍ଭ ରହିବ, ଯେଉଁଥିରେ ଖର୍ଚ୍ଚ ହେଉନଥିଲା ସେଥିରେ ଖର୍ଚ୍ଚ ହେବ ନ୍ୟାଚୁରାଲି। କାରଣ ମୁଁ ଜାଣିଛି ମୁଁ ଖାଇସାରିଲା ପରେ ବିଶ୍ରାମ କରିବି, ବିଶ୍ରାମ କରିସାରିଲା ପରେ କର୍ମ କରିବି, କର୍ମ କରିସାରିଲା ପରେ ଅମକ କରିବି, ତାପରେ ତାପରେ କର୍ମ ଅଛି। ତେଣୁ ସମୟାନୁବର୍ତ୍ତିତା ହେଲେ ଜଣେ ଲୋକର ଲାଇଫ୍ ପ୍ରଥମେ ଆଗ ଡିସିପ୍ଲିନ୍ ହେବ, ଏବଂ ଯାହା ଲାଇଫ୍ ଯେତିକି ଡିସିପ୍ଲିନ୍ ହେବ ସେ ଲୋକର ଲାଇଫ୍ ସେତିକି ଫୋକସ୍ଡ ହେବ। କାହିଁକି ନା ମୁଁ ଏ କାମ ସରିଲି ମାନେ ମୋ ପାଖରେ ଆଉ ଗୋଟେ କାମ ଆସି ପହଞ୍ଚିଲାଣି, ମୁଁ ସେ କାମ କରିବି। ଏବଂ ଫୋକସ୍ଡ ଯାହା ଲାଇଫ୍ ହେବ ସେ ସବୁବେଳେ ଆଗକୁ ଦେଖିବ। ଏବଂ ଯିଏ ସମୟାନୁବର୍ତ୍ତୀ ହେବ ନାହିଁ, ଏମ୍ଟି ମାଇଣ୍ଡସ୍ ଡେଭିଲ୍ସ ୱାର୍କସପ୍ ହେବ, ଇନଡିସିପ୍ଲିନ୍ ଲାଇଫ୍ ଷ୍ଟାଇଲ୍ ହେବ, ଜୀବନରେ କିଛି ଲକ୍ଷ୍ୟ ରହିବ ନାହିଁ, ଆଗକୁ ବଢ଼ିବା ପାଇଁ ଉତ୍ସାହ ରହିବ ନାହିଁ। ଫଳରେ ସେ କ'ଣ କରିବ ନା ଖାଲି ୱେଷ୍ଟ କରିବ।
ସମାୟନୁବର୍ତ୍ତିତା ପାଇଁ ମାନେ ଛାତ୍ରଛାତ୍ରୀମାନଙ୍କୁ କେଉଁ ପ୍ରକାର ଉପଦେଶ ଦେବା ଦରକାର, ଯେମିତିକି କାହିଁକିନା ସେମାନଙ୍କର ତ ଫ୍ୟୁଚର ପୁରା ପଡ଼ିଛି, ଏବଂ ଯଦି ସେମାନେ ଠିକ୍ ସେ ଟାଇମ୍ ମ୍ୟାନେଜମେଣ୍ଟ ନ କରନ୍ତି, କେଉଁ ଟାଇମ୍ରେ ଖେଳିବା ଦରକାର, କେଉଁ ଟାଇମ୍ରେ ପଢ଼ିବା ଦରକାର?
ସେଥିପାଇଁ ଗୋଟେ ପରିବାର ଭିତରେ ଯେତେବେଳେ ସେମାନେ ରହୁଛନ୍ତି, ସ୍କୁଲରେ ତ ପିରିୟଡ଼୍ସ ଅଛି, ସେଥିପାଇଁ ସ୍କୁଲରେ ସମୟକୁ ଭାଗ ବାଣ୍ଟି ଦିଆଗଲା। କିନ୍ତୁ ଫ୍ୟାମିଲିରେ ଯଦି ସେଇଭଳିଆ ଗୋଟେ ଡିସିପ୍ଲିନ୍ ଲାଇଫ୍ ଷ୍ଟାଇଲ୍ ନାହିଁ, ଫ୍ୟାମିଲିରେ ଆଉ କ'ଣ ଘଣ୍ଟେଇ ବାଜିବା ଉଚିତ କି? କିନ୍ତୁ ଗୋଟେ ଡିସିପ୍ଲିନ୍ ଲାଇଫ୍ ଷ୍ଟାଇଲ୍ ଯେ ସକାଳୁ ଆମେ ଟିକେ ମନେକର ପ୍ରେୟାର କଲେ, ତାପରେ ସ୍ନାନ ଶୌଚ ଆଦି କଲେ, ତାପରେ ଖାଇଲେ, ପାଠ ପଢ଼ିଲେ, ସ୍କୁଲକୁ ଗଲେ, ଫେରିଲେ, ଖେଳାଖେଳି ଟିକେ କଲେ। ଯଦି ସ୍କୁଲରୁ ଫେରିକିରି ପିଲାକୁ ଖେଳିବା ପାଇଁ ବାପା ମା ପଠେଇବେ ନାହିଁ, ବା ବାପା ମା ନିଜେ ଖେଳୁ ନଥିବେ କି ବାହାରେ ବୁଲିବାକୁ ଯାଉନଥିବେ, ତାହେଲେ ସେ ପିଲା ବା ବଗିଚା କାମ କରୁନଥିବେ, ତାହେଲେ ସେ ପିଲା ଉପରେ ତାର କିଛି ପ୍ରଭାବ ପଡ଼ିବ ନାହିଁ। ତେଣୁ ଫ୍ୟାମିଲିଟା ଯେଉଁ ଭଳିଆ ଢାଞ୍ଚାରେ ଚାଲିବ, ସେ ପିଲା ଉପରେ ସେଇ ପ୍ରଭାବ ପଡ଼ିବ। ତେଣୁ ପିଲା ଉପରେ ଏହାର ପ୍ରଭାବ ପକାଇବା ପାଇଁ ଫ୍ୟାମିଲି ମଧ୍ୟ ଗୋଟେ ସେ ଗୋଟେ ସିଡ୍ୟୁଲ୍ ତିଆରି କରିବା ଉଚିତ, କାର୍ଯ୍ୟ ନିର୍ଘଣ୍ଟ, ଯେ ଏଇ ସମୟରେ ଏଇ କାମ ହୁଏ। ମନେକର ଖାଇବା ସମୟ ଫିକ୍ସଡ କି ଆମର ଟିଭି ଦେଖିବା ସମୟ ଫିକ୍ସଡ, ଏଟା ମୋଟାମୋଟି ଭାବରେ ପୁରା ଜେଲ୍ ଭଳିଆ ନ କରିପାରେ, କିନ୍ତୁ ମୋଟାମୋଟି ଭାବରେ ଆମେ ଏଇ ସମୟରେ ଲଞ୍ଚ ଖାଉ, ଏଇ ସମୟରେ ଡିନର ଖାଉ।
ଲଞ୍ଚ ଖାଇବା ଦରକାର। କିନ୍ତୁ ସ୍କୁଲ ଯାଉଛନ୍ତି, ଆପଣ ସେମାନଙ୍କ କଥା କହିଲେ, ପିଲାମାନଙ୍କ କ୍ଷେତ୍ରରେ ଯେଉଁମାନେ ଘରେ ରହୁଛନ୍ତି, ଏବେ ଯେମିତି ନା, ଏବେ ଯେମିତି ସମର ଭେକେସନ୍ ଚାଲିଛି, ପ୍ରାୟ ପିଲାମାନେ ମାନେ ଆମର ଯେଉଁ ସ୍ମାର୍ଟ ଗ୍ୟାଜେଟ୍ ଆସିଯାଇଛି, ମୋବାଇଲରେ ବସିଯାଉଛନ୍ତି, ଟିଭିରେ ବସିଯାଉଛନ୍ତି, ବହୁତ ସମୟ ସେମାନେ ସେଥିରେ ଅତିବାହିତ କରୁଛନ୍ତି।
ସମସ୍ତଙ୍କ ପାଇଁ। ଯେଉଁ କରୁଛନ୍ତି ଯେ ଫ୍ୟାମିଲିର ଲାଇଫ୍ ପ୍ଲାନିଂ କରିବା ଦରକାର। ସେ ଛୁଟି ହେଇଗଲା, ସ୍କୁଲ ନାହିଁ, ସ୍କୁଲ ସମୟଟା ଆମେ କେମିତି ସଦୁପଯୋଗ କରିବା, ପିଲାଙ୍କୁ ନେଇକରି ଭିନ୍ନ ସ୍ଥାନକୁ ବୁଲିବା ପାଇଁ, ସେ ବି ଗୋଟେ ଏଜୁକେସନ୍, ବୁଲିବା ପାଇଁ ଗଲେ, ରିଲେଟିଭ୍ସଙ୍କ ଘରକୁ ଗଲେ କି ଗାଁରେ ଯଦି ଗାଁ ଭିଲେଜ ଅଛି, ଭିଲେଜ ସାଙ୍ଗରେ କନେକ୍ଟିଭିଟି ରଖିଲେ, ଡିଫରେଣ୍ଟ ୱେରେ ଏଜୁକେସନ୍ ଅଛି, ସେଟାକୁ କରାଯାଇପାରିବ।
ଆଉଟିଂରେ ବି ଯିବା ଦରକାର। ତେବେ ଯେଉଁ କିଛି ସମର ଭେକେସନରେ ଯେଉଁମାନେ ଚାହୁଁଛନ୍ତି, ଯେମିତିକି ଗୀତ ହଉ, ଡ୍ୟାନ୍ସ ହଉ, ସେସବୁ ପିଲାକୁ ଯଦି କରାଯିବ, ମାନେ ତାଙ୍କୁ ଯଦି ଇନଭଲ୍ଭ କରାଯିବ, ତାହେଲେ ମଧ୍ୟ ସେମାନେ ନିଯୁକ୍ତି
ହବି କ୍ଲାସେସ୍। ତାହେଲେ ପିଲାଙ୍କୁ ମଧ୍ୟ ଆପଣ ସେ ପ୍ଲାନିଂ କିଏ କରିବ? ପ୍ୟାରେଣ୍ଟସ୍ କରିବେ।
Parents କରିବେ,
ଛୁଟିରେ ପିଲା ସ୍କୁଲ ଗଲା ନାହିଁ, ସେ ସମୟଟା କେମିତି ଆମେ ସଦୁପଯୋଗ କରିବା। ତେଣୁ ସଦୁପଯୋଗ କରିବା ପାଇଁ ଯେମିତି ମୁଁ ତ ସବୁ ପିଲାଙ୍କୁ କୁହେ ଯେ ଆମେ ଯେହେତୁ ସିଟିରେ ରହୁଛେ, ବର୍ତ୍ତମାନ ସିଟିରେ ବନ୍ୟାଟା ବହୁତ କମନ୍ ଜିନିଷ ହେଇଗଲାଣି। ତେଣୁ ଏ ଖରା ଛୁଟିରେ ପିଲାଙ୍କୁ ଆପଣ ଟିକେ ସୁଇମିଂ ଶିଖାନ୍ତୁ, କି ପିଲା ଯଦି ତାର କ୍ରିକେଟ ଖେଳିବାର ଇଚ୍ଛା ଅଛି, ତାକୁ ଗୋଟେ କ୍ରିକେଟ କୋଚିଂ ଦିଅନ୍ତୁ। ଯଦି ସେ କ୍ରିକେଟ କୋଚିଂ ନେଲା, ତାହେଲେ ସିଏ ମଧ୍ୟ ଗୋଟେ ଏଜୁକେସନ୍ ହେଲା। ଫୁଟବଲ କୋଚିଂ ହଉ, ସେ ପିଲା ଭବିଷ୍ୟତରେ ଫୁଟବଲର ନ ହଉ, କିନ୍ତୁ ସେ କୋଚିଂରେ ତ ଡିସିପ୍ଲିନ୍ ଶିଖିଲା, କୋଚିଂରେ ତ ଏକ୍ସରସାଇଜ ଶିଖିଲା, ଟାଇମଲି ଗଲା, ଟାଇମ୍ କି ଆସିଲା, ସେ ହେଲା ଯେ ମୁଁ ଗୋଟେ ପାଠ ପଢ଼ୁଛି। କିମ୍ବା ଗୋଟେ ଆର୍ଟ କୋଚିଂ ହଉ, ଗୋଟେ ଡ୍ରାମା କୋଚିଂ ହଉ। ତେଣୁ ଏ ଯେଉଁ ପିଲାର ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଅଛି ତା କରିକୁଲମ୍ ବାହାରେ, ସେ ତାକୁ ମଧ୍ୟ ଆମେ ଟ୍ରେନିଂ ଦେଇପାରିବା, ସ୍ମଲ୍ ସ୍ମଲ୍ ଦେଇପାରିବା।
ଦେଇପାରିବେ। କିନ୍ତୁ ଆମେ ବହୁତ ଗାର୍ଡ଼ିଆନ୍ ଅଛନ୍ତି, ମୁଁ ଦେଖିଛି, ସେମାନେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଉପରେ ସେମାନେ ଗୁରୁତ୍ୱ ଦିଅନ୍ତିନି ଏବଂ ସେମାନେ ଭାବନ୍ତି ଆମ ଛୁଆ ଖାଲି ପାଠ ପଢ଼ିବ।
କାରଣ ସେମାନଙ୍କର ଯେଉଁ ପାଠ ବିଷୟକ ଯେଉଁ ମାନସିକତା ବହୁତ ସଂକୀର୍ଣ୍ଣ। ମଣିଷ ଜୀବନ ବିଷୟରେ ଚିନ୍ତା କରିବା ବହୁତ ସଂକୀର୍ଣ୍ଣ। ଆଜିକାଲି ଆମେ ଭାବୁଛେ ପାଠ ମାନେ ଅଧିକା ନମ୍ବର ରଖିବା, ସେତିକି।
ବୁକ୍ରେ ଯେଉଁଗୁଡ଼ା ଅଛି ସେଇଟା ହିଁ ପାଠ।
ପାଠ ମାନେ ଅଧିକା ନମ୍ବର ରଖିବା। ସେ ଭାବନ୍ତି ଯେ ପାଠ ମାନେ ପିଲାଟା ପ୍ରିପେୟାର ହେଉଛି ଟୁ ଇୟର୍ନ। ବୁଝିପାରିଲେ କି? ମନେକର ମୁଁ ଥରେ ଇଣ୍ଟରଭ୍ୟୁ ଦେଖୁଥିଲି ଅମୀର ଖାଁର। ସେ କହିଲା ଯେ, ତାକୁ ପଚାରିଲା ଯେ ଆପଣ ଫିଲ୍ମ ତିଆରି କଲାବେଳେ ବହୁତ ପରଫେକ୍ସନିଷ୍ଟ, ସବୁ ଜିନିଷକୁ ଆପଣ ଟିକିନିକିରି ଦେଖନ୍ତି, ଧ୍ୟାନ ଦିଅନ୍ତି, ଏଇଟା ଆପଣଙ୍କର ମୂଳରୁ ପିଲାବେଳୁ ଥିଲା? ନା ନା ନା, ମୁଁ ଯେହେତୁ ପିଲାବେଳୁ ମୋତେ ଖେଳିବାକୁ ବହୁତ, ଟେନିସ୍ ଖେଳିବାକୁ ମୋତେ ବହୁତ ଭଲ ଲାଗେ ଏବଂ ମୁଁ ଯେହେତୁ ଗୋଟେ ଖେଳାଳି, ସେ ଖେଳ ଭିତରୁ ମୁଁ ଏଗୁଡ଼ାକ ଶିଖିଛି, ଖେଳରେ କେମିତି ସବୁ ଜିନିଷକୁ ପ୍ରାଧାନ୍ୟ ଦିଆଯାଏ। ତେଣୁ ମୁଁ ଏଇଟା ଶିଖିଛି, ଏ ଡିସିପ୍ଲିନଟା ମୁଁ ଖେଳରୁ ଶିଖିଛି। ତାମାନେ ସେ ଖେଳୁ ଖେଳୁ ଗୋଟେ ଡିସିପ୍ଲିନ କ'ଣ ଶିଖିଲା। ଆମେ ଭାବୁଛେ କ'ଣ ନା ପିଲା ଖାଲି ପ୍ରେୟାର କଲେ ଡିସିପ୍ଲିନ ଶିଖିବ। ନା, ଇଭିନ୍ ଜଣେ ଯଦି କୋଚିଂ, ଖେଳର କୋଚିଂ ନେଲା, କୋଚିଂ ଶବ୍ଦର ଅର୍ଥ କ'ଣ? ସେ ବି ଗୋଟେ ଏଜୁକେସନ୍ ନା।
ଏଜୁକେସନ୍, ହଁ।
ତେଣୁ ବାପା ମା ମାନେ, ଯେଉଁ ବାପା ମା ମାନେ ଏ କଥା ଚିନ୍ତା କରୁନାହାନ୍ତି, ତେଣୁ ସେମାନେ ପିଲାକୁ ଠିକ୍ ଭାବରେ ଗାଇଡ଼ କରିପାରୁନାହାନ୍ତି।
ଆମେ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା କିଛି ମାନବଧର୍ମୀ ପ୍ରଶ୍ନ ସହିତ। ସାର୍, କ'ଣ କହୁଥିଲେ ଏବେ?
ଯେମିତିକି ଆପଣ ସୋସିଆଲ ମିଡ଼ିଆ କଥା କହୁଛନ୍ତି, ସୋସିଆଲ ମିଡ଼ିଆ ଗୋଟେ ପଲିଟିସିଆନ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଭୋଟ ଚାଲିଛି, ସେ ସୋସିଆଲ ମିଡ଼ିଆରେ ଯାହାର ଯେତିକି ଯେଉଁଟା ଭାଇରାଲ ହେଲା ମାନେ ସେ ଭୋଟରେ କନଭର୍ଟ ହେବ କି ସେମାନେ ଭାବୁଛନ୍ତି। ତେଣୁ ସେମାନେ ସୋସିଆଲ ମିଡ଼ିଆକୁ ୟୁଟିଲାଇଜ୍ କରୁଛନ୍ତି। ତେଣୁ ଯଦି ଜଣେ ଲୋକ, social media itself not wrong, ଯଦି ଗୋଟେ ଲୋକର ଆଗକୁ କିଛି କରିବା ପାଇଁ ଥାଆନ୍ତା, ତାର ଗୋଟେ ଗୋଲ୍ ଥାଆନ୍ତା, ମୁଁ କିଛି ଆଚିଭ୍ କରିବି ଥାଆନ୍ତା, ତାହେଲେ ସେ ସୋସିଆଲ ମିଡ଼ିଆକୁ ୟୁଟିଲାଇଜ୍ କରନ୍ତା। ଯେହେତୁ ତା ସାମ୍ନାରେ କିଛି ଆଚିଭ୍ କରିବା ପାଇଁ ଗୋଲ୍ ନାହିଁ, ସେ ଭାବିଲା ଯେ ମୁଁ ଖାଇ ପିଇକିରି ବଞ୍ଚିଗଲି, ବାସ୍ ମୋ ଜୀବନ ସେତିକିରେ ସରିଗଲା, ତାର ସୋସାଇଟି କିଛି ଦେବାର ନାହିଁ, ସୋସାଇଟି ଅନ୍ୟ ପାଇଁ କିଛି କରିବାର ନାହିଁ। ତେଣୁ ନିଜର ବଳକା ସମୟକୁ ସେ କ'ଣ କରୁଛି? ବର୍ବାଦ କରିବାକୁ ଚାହୁଁଛି, ଟାଇମ୍ ସେ ପାସ୍ କରିବାକୁ ଚାହୁଁଛି। ଆମେ କାହିଁକି ଟାଇମ୍ ପାସ୍ କରିବା? ଟାଇମ୍ ତ ପାସ୍ ହେଉଛି, ଆମେ କାହିଁକି ପାସ୍ କରିବା? ଟାଇମ୍ ଆମକୁ ଦେଇକରି ପାସ୍ କଲାବେଳେ ଆମେ କେତେ ୟୁଟିଲାଇଜ୍ କଲେ ସେ ଟାଇମ୍? ତେଣୁ ଲୋକ ଭାବୁଛନ୍ତି ଟାଇମ୍ ପାସ୍ କରିବା।
ତେଣୁ ଆମେ ଯେଉଁ କର୍ମ କରୁଛନ୍ତି ସେଟା କ୍ୱାଲିଟି ବେଶୀ ରହିବା ଦରକାର।
ଆମର କିଛି ଗୋଲ୍ ନାହିଁ। ବହୁତ ଲୋକଙ୍କର ଜୀବନରେ ଗୋଲ୍ ନାହିଁ। ଖାଇବା, ବଞ୍ଚିବା ଇଏ ହେଉଛି ଗୋଲ୍। ତେଣୁ ପଶୁର ବି ଗୋଲ୍।
କରିବା ପାଇଁ ମଧ୍ୟ ଆମକୁ ଟାଇମଟାକୁ ବେଶୀ ଗୁରୁତ୍ୱ ଦେବାକୁ ପଡ଼ିବ।
ଆପଣଙ୍କ ଯେତେବେଳେ ଗୋଟେ ଗୋଲ୍ ଆସିଗଲା, ଅଟୋମେଟିକାଲି ତ ସମୟ ଆପଣଙ୍କ ପାଇଁ କମ୍ ପଡ଼ିବ। ଆପଣଙ୍କୁ ଲାଗିବ ଯେ ଆରେ, ମୁଁ ଏଇ ସମୟରେ ଏ କାମ ନ କଲେ କରିବି କେମିତି? ଯଦି ଗୋଟେ ବରା ଦୋକାନୀ ଯଦି ରାତି ସନ୍ଧ୍ୟାବେଳେ ସେ ବରାକୁ ରେଡ଼ି ନ କରିବ, ସକାଳୁ ଛାଣିବ କେମିତି?
ଛାଣିବ କେମିତି?
ଯଦି ସକାଳୁ ସେ ନ ଛାଣିବ, 10ଟା ବେଳକୁ ନେଇକରି ବିକିବ କେମିତି ଛକରେ? ତା ପାଖରେ ଗୋଟେ ଗୋଲ୍ ଅଛି, ଏ ବରା ବିକିଲେ ମୁଁ ପଇସା ରୋଜଗାର କରିବି, ରୋଜଗାର କଲେ ମୋ ପିଲା ଇଞ୍ଜିନିୟରିଂ ପଢ଼ିବ, ବୁଝିପାରୁଛି, କିମ୍ବା ମୁଁ ଗୋଟେ ଘର କିଣିବି। ତେଣୁ ତାର ଗୋଟେ ଗୋଲ୍ ଅଛି।
ଗୋଲ୍ ଅଛି ଏବଂ ସେଥିପାଇଁ ପୂର୍ବ
ସେଥିପାଇଁ ସେ ଅଟୋମେଟିକାଲି ତା ଟାଇମଟା ଡିସିପ୍ଲିନ ହେଇଯାଉଛି।
ଆଉ ଯାହାର ଗୋଲ୍ ନାହିଁ, ତାର ତ ସେଇଟା ବ୍ୟବସ୍ଥିତ ଅବ୍ୟବସ୍ଥିତ ହେବ ନା। ଆଉ ସିଏ ବରା ଦୋକାନୀ କେବେ ରିଲାକ୍ସ କରିପାରିବ କି ନାହିଁ, ଛାଡ଼, ମୁଁ ଦେଖିବା କାଲି ଛାଣିବା? ନୋ ନୋ ନୋ, ମୋତେ ଟାଇମଲି କରିବାକୁ ପଡ଼ିବ, କାରଣ ମୋତେ 10ଟା ବେଳେ ଯାଇକି ଛକରେ ବସିବାକୁ ପଡ଼ିବ।
ଆମକୁ ବିରି ଭିଜେଇବାକୁ ପଡ଼ିବ, ଗ୍ରାଇଣ୍ଡିଙ୍ଗ କରି ରଖିବାକୁ ପଡ଼ିବ, ତାପରେ ଯାଇକି ବରାଟା ଛାଣିବ। ତେବେ ଆମର ଜଣେ ଦର୍ଶକ ପଚାରିଛନ୍ତି, ଟାଇମ୍ ଆଉ ମନି ୟା ଭିତରେ କାହାର ଭ୍ୟାଲୁ ଅଧିକ?
Time definitely.
କ'ଣ ପାଇଁ?
କାହିଁକି ନା ଆପଣ ସମୟ ଥିଲେ ପଇସା ରୋଜଗାର କରିପାରିବେ, କିନ୍ତୁ ପଇସା ଥିଲେ ସେ ସମୟକୁ ଆଉ ଫେରି ପାଇପାରିବେ ନାହିଁ। ମନେକର ଜଣେ ଓଲ୍ଡ ମ୍ୟାନ୍କୁ ଆମେ କହିବା, ତୋତେ ଆମେ ବହୁତ ପଇସା ଦେଉଛୁ, ତା ଇଏ ତାର ଯେଉଁ ଯୌବନ ଅବସ୍ଥାକୁ ଆମେ ତାକୁ ଫେରେଇ ଦେଇପାରିବା କି ପଇସା ଦ୍ୱାରା? ତେଣୁ ସମୟ ଥିଲେ ଜଣେ ପଇସା ରୋଜଗାର କରିପାରିବ, କିନ୍ତୁ ପଇସା ଦ୍ୱାରା ଜଣେ ସମୟକୁ କିଣିପାରିବ ନାହିଁ। ତେଣୁ ସେଇଥିପାଇଁ ଟାଇମ୍ ହେଉଛି ମୋର ଇମ୍ପୋର୍ଟାଣ୍ଟ ଦାନ୍ ମନି।
ତେବେ ଆଉ ଜଣେ ଦର୍ଶକ
ମନେକର ତାର ପ୍ରାକ୍ଟିକାଲ ୟୁଟିଲିଟି ମୁଁ ଆପଣଙ୍କୁ କହିବି। ଜଣେ ଲୋକ ଯଦି ପଇସା ରୋଜଗାର କରିବା ବାହାନାରେ ତା ପରିବାରକୁ ନେଗ୍ଲେକ୍ଟ କରିଥିବ, ପଇସା ରୋଜଗାର କରି ଫେରିଲା ବେଳକୁ ନା ପିଲା ମଣିଷ ହେଇଥିବ, ନା ପରିବାରରେ ଶାନ୍ତି ଥିବ, ନା ଶୃଙ୍ଖଳା ଥିବ, ପରିବାର ବର୍ବାଦ ହେଇଥିବ। ତେଣୁ ଯେଉଁମାନେ ବେଶୀ ପଇସାକୁ ପ୍ରାଧାନ୍ୟ ଦିଅନ୍ତି, ଯେଉଁ ସମୟରେ ପରିବାରକୁ ପ୍ରାଧାନ୍ୟ ଦେବା କଥା ଦିଅନ୍ତି ନାହିଁ, ସେଭଳି ଲୋକମାନେ ସେ ସମୟ ଆଉ ଆସେ ନାହିଁ। ଜଣେ ଗୋଟେ ପୁଅ ଝିଅଟେ କି ଗୋଟେ ପୁଅଟେ ପଇସା ରୋଜଗାର କରିବା ମାନେ ବାହାନାରେ ସେ ବିବାହ ହେଲା ନାହିଁ, ରୋଜଗାର କଲା, ରୋଜଗାର କଲା, ରୋଜଗାର କଲା, ଯେତେବେଳେ ବିବାହ ହେବା ପାଇଁ ଚାହିଁଲା ବେଳକୁ ଆଉ ବୟସ ନାହିଁ, ସମୟ ଗଡ଼ିଗଲା।
ତ ବୟସ ଯେତେବେଳେ ଗଡ଼ିଗଲା, ସେତେବେଳେ ବାହା ହେବା ପାଇଁ ଚାହିଁଲେ ସମୟ ନାହିଁ ଆଉ।
ନାହିଁ। ତେଣୁ ସେଇଥିପାଇଁ କୋଉଟା ଇମ୍ପୋର୍ଟାଣ୍ଟ, ବୟସ, ପଇସା ନା ସମୟ?
ନିହାତି ଭାବରେ ସମୟଟା ନିହାତି ଭାବରେ। ତେବେ ଆଉ ଜଣେ ଲୋକ ପଚାରିଛନ୍ତି, ବ୍ୟକ୍ତି ଜଣେ, ଯେ ପ୍ରକୃତ ଶାନ୍ତି କୋଉଠି ମିଳେ?
ପ୍ରକୃତ ଶାନ୍ତି ମିଳେ ମନକୁ ଯଦି ଆମେ ପଜିଟିଭ ରଖିବା, ତାହେଲେ ଯାହାର ମନ, ଏଇଟା ହେଉଛି ପ୍ରକୃତିର ତିଆରି, ଭଗବାନ ଏଇଭଳି ଭାବରେ ତିଆରି କରିଛନ୍ତି। ମନଟା ପଜିଟିଭ ରହିଲେ ମନଟା ଆପଣା ଛାଏଁ ଶାନ୍ତ ରହିବ। ଆପଣ ମନକୁ ଶାନ୍ତି କରିବା ଦରକାର ନାହିଁ। ଆମେ ଲୋକ ଭାବନ୍ତି କ'ଣ ନା ମୁଁ ଗୋଟେ ଜାଗାକୁ ଗଲେ ଶାନ୍ତି ମିଳିବ, ମୁଁ ଗୋଟେ ଲୋକମାନଙ୍କ ଗହଣରେ ମିଶିଲେ ଶାନ୍ତି ମିଳିବ। ନାହିଁ, ଶାନ୍ତିଟା ଭିତରେ ଥାଏ। ଏବଂ ଯାହାର ମନ ଯେତିକି ପଜିଟିଭ, ତାର ମନ ସେତିକି ଶାନ୍ତ ରୁହେ ଆପଣା ଛାଏଁ। ଯାହାର ମନ ଯେତିକି ନେଗେଟିଭ, ତା ମନ ଅଶାନ୍ତ ରୁହେ। ଓଲଟା ଭାବନ୍ତୁ, ଯଦି ମୋ ମନ ଅଶାନ୍ତ ରହୁଛି ମାନେ ମୋ ଭିତରେ ପଜିଟିଭିଟିର କମ୍ ଅଛି, ମୋ ମନ ନେଗେଟିଭ ହେଇଯାଇଛି। ଆମ ଗୀତାରେ ତାକୁ ତିନି ଭାଗରେ ବିଭକ୍ତ କରାଗଲା, ଗୋଟେ ସାତ୍ୱିକ, ରାଜସିକ, ତାମସିକ। ରାଜସିକ ମାଇଣ୍ଡ ଏବଂ ତାମସିକ ମାଇଣ୍ଡ ହେଉଛି ନେଗେଟିଭ ମାଇଣ୍ଡ ଏବଂ ସାତ୍ୱିକ ମାଇଣ୍ଡ ହେଉଛି ପଜିଟିଭ ମାଇଣ୍ଡ। ତେଣୁ ସାତ୍ୱିକ ମାଇଣ୍ଡ ସବୁବେଳେ ଶାନ୍ତ ରହିବ।
ତେବେ ସାତ୍ୱିକ ମାଇଣ୍ଡ ଆଣିବା ପାଇଁ ଆମକୁ କ'ଣ କ'ଣ କରିବାକୁ ପଡ଼ିବ? ମେଡିଟେସନ ନା କ'ଣ?
ନାଇଁ, ମେଡିଟେସନ ତ ଗୋଟେ ମେଥଡ଼। ପ୍ରଥମ ହେଉଛି ଆଗ ଭଲ କାମ କରିବା, ଦୟା, କ୍ଷମା, କରୁଣା, ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ସେବା, ଏସବୁ ଭଲ କାମ କରିବା ଏବଂ ଭଲ ବ୍ୟବହାର କରିବା, ଅନ୍ୟମାନଙ୍କୁ ଭଲ ପାଇବା। ଏ ଯେତେ ଭଲ ଶବ୍ଦ ସବୁ ଲେଖା ହେଇଛି, ଯାହାର ବିଶେଷଣ ଭଲ, ଭଲ କରିବା, ଭଲ ପାଇବା, ଭଲ କହିବା, ଇଏ ହେଲେ ମୋ ମନଟା ସବୁବେଳେ ଭଲ ରହିବ। ଭଲ ମନ ହେଉଛି ଗୋଟେ ପଜିଟିଭ ମାଇଣ୍ଡ। ତେଣୁ ଯଦି ମନଟା ଭଲ ହେଲା, ସେ ଅଟୋମେଟିକାଲି ଶାନ୍ତ ରହିବ। ହଁ, ତାକୁ ଆହୁରି ଟିକେ ବେଶୀ ଶାନ୍ତ କରିବା ପାଇଁ କିଏ ପୂଜା କଲା, କିଏ ଜପ କଲା, କିଏ ମେଡ଼ିଟେସନ୍ କଲା, କିଏ ଯୋଗ କଲା, ଏସବୁ ଏକ୍ସରସାଇଜେସ୍ କୁହାଯାଏ।
ବହୁତ ବଢ଼ିଆ କଥା କହିଲେ ଏବଂ ସମାୟନୁବର୍ତ୍ତିତାର ସୁନ୍ଦର ଦୃଷ୍ଟାନ୍ତ ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନାରୁ ଜାଣିଲେ ସମୟର ସଦୁପଯୋଗର ଅର୍ଥ ହେଉଛି ଜୀବନର ସଦୁପଯୋଗ। ତେବେ ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ବିଷୟବସ୍ତୁ ସହିତ। ରହୁଛି, ନମସ୍କାର।